ପୁଣି ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ପଡ଼ିଲା ଚହଳ। କୁହାଯାଉଛି କି 60 ବର୍ଷ, 80 ବର୍ଷ ଏବଂ 70 ବର୍ଷର ବ୍ୟକ୍ତିବିଶେଷମାନଙ୍କୁ ମିଳିବ ଭିନ୍ନ ଭିନ୍ନ ଭତ୍ତା ଟଙ୍କା। ଆଉ ସମସ୍ତଙ୍କ ଭତ୍ତା ଟଙ୍କାକୁ ପୁଣି ଥରେ ବୃଦ୍ଧି କରିଛନ୍ତି ମୋହନ ସରକାର। କେବଳ ଏତିକି ନୁହେଁ, ଅଗଷ୍ଟ 15 ତାରିଖରେ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଏହା ସତ ନା ମିଛ, ଏହା ପଛରେ କ'ଣ ରହିଛି ରହସ୍ୟ, କାହିଁକି ଏଭଳି ଚର୍ଚ୍ଚା ହେଉଛି, ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭତ୍ତା ଟଙ୍କାକୁ ନେଇ ଆପଣ ଯଦି କୌଣସି ମତାମତ ରଖିବାକୁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଚହଳ ପଡ଼ିଛି। କୁହାଯାଉଛି କି 60 ବର୍ଷ, 70 ବର୍ଷ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କର ଭିନ୍ନ ଭିନ୍ନ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଆଉ ଅଗଷ୍ଟ 15 ତାରିଖରେ ଏହା ସିଧାସଳଖ ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ଅଛି? ସତରେ କ'ଣ ଅଗଷ୍ଟ 15 ତାରିଖରେ ବର୍ଦ୍ଧିତ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିବ? ଆଉ ସତରେ କ'ଣ ସମସ୍ତଙ୍କର ଭିନ୍ନ ଭିନ୍ନ ଭତ୍ତା ଟଙ୍କା ବୃଦ୍ଧି ପାଇଛି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, 2024-25 ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଥିବା ଆପଣମାନେ ଜାଣିଥିଲେ। ତେବେ ଏହି ଭତ୍ତା ଟଙ୍କା ବୃଦ୍ଧି ପାଇବା ପରଠୁ ସୋସିଆଲ ମିଡିଆରେ ଅନେକ ପ୍ରକାର ଖବର ଆସୁଛି, ସୋସିଆଲ ମିଡିଆରେ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ତ ଏହାରି ଭିତରେ ସମସ୍ତେ କହୁଛନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ପାଇଁ ଅଲଗା ଭତ୍ତା ଟଙ୍କା ବୃଦ୍ଧି ପାଇଥିବା ବେଳେ 70, 80 ବର୍ଷ ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ଭତ୍ତା ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ କୌଣସି ବି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ଭତ୍ତା ଟଙ୍କା ପୁଣି ଥରେ ବୃଦ୍ଧି ପାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି ସୂଚନା ଦେଇନାହାନ୍ତି। ଏହି ଖବର ଉପରେ ଆମର ନଜର ରହିଛି। ଯଦି ଭତ୍ତା ଟଙ୍କା ପୁଣି ଥରେ ବୃଦ୍ଧି ପାଇପାରେ, ତେବେ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଉ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଆପଣମାନେ ନିହାତି ଜଣାନ୍ତୁ।